କୁମାର ପୂର୍ଣ୍ଣିମା ହେଉଛି କୁମାରୀମାନଙ୍କର ଏକ ବିଶେଷ ପର୍ବ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁରେ ଏହି ପର୍ବ କିଛି ନିଆରା ଢଙ୍ଗରେ ପାଳିତ ହୋଇଥାଏ। କୁମାର ପୂର୍ଣ୍ଣିମା ପୂର୍ବ ରାତ୍ରିରେ ଗାଁ ଅଗଣାରେ କୁମାରୀମାନେ କଇଁ ଫୁଲରେ ତିଆରି କରନ୍ତି ବିଭିନ୍ନ ପ୍ରକାରର କୋଠି। କେବଳ କଇଁ ଫୁଲରୁ ପ୍ରସ୍ତୁତ ହୋଇଥିବା ଏହି କୋଠିକୁ ଦେଖିଲେ ଯେ କେହି ମନ୍ତ୍ରମୁଗ୍ଧ ହୋଇଯିବେ। ବର୍ଷ ବର୍ଷର ପରମ୍ପରାକୁ ବଜାଇ ରଖିବାକୁ ଚଳିତ ବର୍ଷ ଆଡ଼ମ୍ବର ସହକାରେ କୁମାରୀମାନେ ପାଳିଛନ୍ତି ଏହି ଉତ୍ସବକୁ। କୁମାର ପୂର୍ଣ୍ଣିମା ଆସିଲେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସଦାନନ୍ଦପୁର ଗାଁ ହୋଇଉଠେ ଚଳଚଞ୍ଚଳ। 7 ଦିନ ପୂର୍ବରୁ ପ୍ରତ୍ୟେକ ନିଜ ନିଜ ଚଉରା ମୂଳେ ତିଆରି କରିଥାନ୍ତି କଇଁ ଫୁଲର କୋଠି। ଆଉ କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ରାତ୍ରିରେ କୁମାରୀମାନେ ଗାଁର ଅଗଣାରେ ତିଆରି କରିଥାନ୍ତି ବିରାଟ ବିରାଟ କୋଠି। କୌଣସି ରଙ୍ଗ କିମ୍ବା କାଳିରେ ନୁହେଁ, କେବଳ କଇଁ ଫୁଲରେ ତିଆରି କରିଥାନ୍ତି ଏହି କୋଠି, ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବର୍ଷ ବର୍ଷ ଧରି ଏହି କୋଠି ପୂଜା ପରମ୍ପରା ଚାଲି ଆସୁଛି ଏହି ଗାଁରେ। ଏଭଳି କୋଠି ପୂଜା କଲେ କଇଁ ଫୁଲ ଏବଂ ଚନ୍ଦ୍ରଙ୍କ ମଧ୍ୟରେ ଥିବା ପ୍ରେମ ଏବଂ ଭଲ ପାଇବା ଭଳି ବିବାହ ପରେ ପତି ପରମେଶ୍ୱରଙ୍କ ସହିତ ସମ୍ପର୍କ ରହିବ ବୋଲି ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ ବେଶ ଆଡ଼ମ୍ବର ସହକାରେ ଗାଁର କୁମାରୀମାନେ ପାଳିଛନ୍ତି ଏହି କୋଠି ପୂଜା ପରମ୍ପରା। ପ୍ରାୟ 150 ବର୍ଷରୁ ଅଧିକ ହେବ କୋଠି ପୂଜା ପରମ୍ପରା ଚାଲି ଆସୁଛି ଏହି ଗାଁରେ। ସଦାନନ୍ଦପୁର ଗାଁରେ ଚାଲି ଆସିଥିବା ଏହି କୋଠି ପୂଜା ପରମ୍ପରାକୁ ସ୍ୱର୍ଗତ ସପନେଶ୍ୱର ମହାନ୍ତି ଆରମ୍ଭ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ପୁସ୍ତକ ଚିତ୍ରକାବ୍ୟ ବନ୍ଧୁଦୟରେ ଅଙ୍କାଯାଇଥିବା ଏହି କୋଠିକୁ ସେ ଗାଁର ଅଗଣାରେ ଆଙ୍କିଥିଲେ। ଧୀରେ ଧୀରେ ଏହି କୋଠି ପରମ୍ପରା ଅନ୍ୟ ଗାଁକୁ ବ୍ୟାପୁଥିବା ଲକ୍ଷ୍ୟ କରାଯାଉଛି। ଏହି କୋଠି ଆଙ୍କିବା ପାଇଁ ପରିବାରର ସମସ୍ତ ସଦସ୍ୟ ସାମିଲ ହୋଇଥାନ୍ତି। ପରେ ବୃନ୍ଦାବତୀଙ୍କ ନିକଟରେ କୁମାରୀମାନେ ଭୋଗ କରିବା ସହିତ ରାତି ତମାମ ଗୀତ ଗାଇଥାନ୍ତି କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ଗିଣି, ଯାହାକୁ ଦେଖିବା ପାଇଁ ଆଖପାଖ ଗାଁରୁ ଛୁଟି ଆସନ୍ତି ଶହ ଶହ ଦର୍ଶକ। ଆଉ ସଦାନନ୍ଦପୁର ଗାଁ ହୋଇଯାଏ ଉତ୍ସବ ମୁଖର। ଆଉ ବିଳମ୍ବିତ ରାତିରେ ଗାଁର ଯୁବକମାନେ ପାଳଭୂତ ବେଶରେ ଆସି କୁମାରୀମାନଙ୍କୁ ଡରାଇବା ଏହି କୋଠି ପୂଜାର ଅନ୍ୟତମ ଆକର୍ଷଣ। ତେବେ ସହରୀ ସଭ୍ୟତା ମଧ୍ୟରେ ସବୁକିଛି ହଜି ଯାଉଥିବା ବେଳେ କୁମାର ପୂର୍ଣ୍ଣିମା ଅବସରରେ ସଦାନନ୍ଦପୁର ଗାଁର କୁମାରୀମାନେ ବର୍ଷ ବର୍ଷର ପରମ୍ପରାକୁ ବଜାୟ ରଖିବା ବେଶ ପ୍ରଶଂସନୀୟ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଚନ୍ଦ୍ର ସାହୁ। ମୁଁ ହେଉଛି ଏ ସଦାନନ୍ଦପୁର ଗାଁର ବାସିନ୍ଦା। ମୁଁ ବାପୁଜୀ ବରିଷ୍ଠ ନାଗରିକ ମଞ୍ଚର ସାଂଗଠନିକ ସମ୍ପାଦକ ରୂପେ ଦାୟିତ୍ୱ ନିର୍ବାହ କରୁଛି। ଇଏ ସଦାନନ୍ଦପୁର କୋଠି ଇଏ ଅଞ୍ଚଳରେ ନୁହେଁ, ସମଗ୍ର ଓଡ଼ିଶାରେ ଏକ ନିଆରା ପରମ୍ପରା। କଇଁ ଫୁଲ ମାଧ୍ୟମରେ ପୂର୍ଣ୍ଣମୀ ଆଗ ଦିନ ଇଏ ବଡ଼ କୋଠି ଉତ୍ସବ ପାଳନ କରାଯାଏ। ଏହାର ଏକ କିମ୍ବଦନ୍ତୀ ହେଉଛି, ସ୍ୱର୍ଗତ କଳ୍ପତରୁ ମହାନ୍ତି କଲିକତାରେ ଥିଲାବେଳେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏକ ଚିତ୍ରକଳା କାବ୍ୟ ଆଣିଥିଲେ ଏବଂ ସେଇ ଚିତ୍ରକଳାକୁ ଅନୁକରଣ କରି କଇଁ ଫୁଲରେ ନାଗବନ୍ଧନ, ନାଗଫାସ, ଅଷ୍ଟକୁଳା ନାଗ ଏବଂ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଅଙ୍କନ କରାଯାଇ ଦର୍ଶକମାନଙ୍କୁ ଆକୃଷ୍ଟ କରାଯାଏ। ଆପଣମାନେ ଚିନ୍ତା କରିବେ ଯେ କାହିଁକି କଇଁ ଫୁଲରେ ଏ ଚିତ୍ର ଅଙ୍କନ କରାଯାଉଛି। କାରଣ ସେ ଯୁଗରେ ବିଦ୍ୟୁତ ଆଲୋକ ନଥିଲା, ଜ୍ୟୋତ୍ସ୍ନାର ଆଲୋକରେ ଇଏ ଧରାପୃଷ୍ଠ ଆଲୋକିତ ହୋଇଥିଲା। ତେଣୁ କଇଁ ଫୁଲ ଦେହରେ ଚନ୍ଦ୍ରଙ୍କର ଆଲୋକ ପଡ଼ିଲେ ଦର୍ଶକମାନଙ୍କୁ ଅତ୍ୟନ୍ତ ଚିତ୍ର ଗୁଡ଼ିକ ମୁଗ୍ଧକର କରୁଥିଲା। ସେଇଥିପାଇଁ କଇଁ ଫୁଲରେ ବିଭିନ୍ନ ଚିତ୍ର ଅଙ୍କନ କରାଯାଏ। ଆଉ ମଧ୍ୟ କୁମାରୀମାନେ ବିଶେଷ କରି ଇଏ ଚିତ୍ର ଅଙ୍କନ କରିଥାନ୍ତି। ତାର ବିଶେଷତ୍ୱ ହେଉଛି କୁମୁଦିନୀ ସହିତ ଯେଉଁ ଚନ୍ଦ୍ରର ସମ୍ପର୍କ ବା ଲୋକ କଥା ଅନୁଯାୟୀ କୁମାରୀମାନଙ୍କ ମନରେ ଧାରଣା ଥାଏ, ତାଙ୍କର ଭବିଷ୍ୟତ ବୈବାହିକ ଜୀବନ ଚନ୍ଦ୍ର ଆଉ କୁମୁଦିନୀଙ୍କ ପରି ସ୍ଥିର ରହୁ। ଏବଂ ଆଉ ଏକ ଆକର୍ଷଣୀୟ ହେଉଛି ପାଳଭୂତ। ଏ ଗାଁର ଯୁବକମାନେ କୁଟା ଦେହରେ ସଜେଇ ହେଇ ଭୂତର ଅଭିନୟ କରିଥାନ୍ତି। ଇଏ ଭୂତର ଅଭିନୟ ଦର୍ଶକମାନଙ୍କୁ ଅତ୍ୟନ୍ତ ଆକୃଷ୍ଟ କରିଥାଏ ଏବଂ ଭୂତର ଅଭିନୟ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। ଡିଜେ ବା ବାଜାର ତାଳେ ତାଳେ ନାଚି ନାଚି ଭୂତମାନେ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାନ୍ତି। ଆମର ଗୋଟିଏ ଏ ଅଞ୍ଚଳର ଦାବି, ଯଦି ଏଭଳି ଏକ ଐତିହାସିକ ଅନୁଷ୍ଠାନକୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ବା କିଛି ପ୍ରୟୋଜନ ଯୋଗାଇ ଦିଆଯାଏ, ତାହେଲେ ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି।